ସବସ୍କ୍ରାଇବ୍ କରନ୍ତୁ ମହାପାତ୍ର ଟି ଚ୍ୟାନେଲକୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ବଟନକୁ ଦବାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଦେଖିନେବା ଭିଡ଼ିଓ।
କେତେ ବାଟ ଆମେ ଚାଲି ଚାଲି ଆଇଲେ, ସନ୍ଧ୍ୟା ବାଡ଼ିଆ ବାଡ଼ିଆ ହଉଥିଲେ ତାଙ୍କ କଳରେ ଆମେ।
ଦାସୀ ନିଅ ଦାସୀ।
ଦାସୀ
ଦାସୀ ନିଅ, ଦାସୀ।
ପାଲାଟା କିଏ?
ଦାସୀ ନିଅ ଦାସୀ।
ଏ ବାବୁ, ଆମର ଦାସୀ ଦରକାର।
ଭାଇନା, ଆପଣ ଦାସୀ ନେବେ? ଭାଇନା, ମତେ ଅର୍ଥ ଦିଅନ୍ତୁ ଭାଇନା, ଦାସୀ କିଣି ନିଅନ୍ତୁ।
ଏଇଟା କଣ ବିକଳ ହେଇକି ଅଛି ନା କଣ? କିଛି ନ କହୁ, ଅର୍ଥ ଦେଇଦିଅ, ଆମେ ଅର୍ଥ ଦେଇକି ପଳେଇବୁ।
ଭାଇନା।
ତମେ ତ ଆଇଛ।
ଭାଇନା, ଆପଣ ଯଦି ଦାସୀ ନେବେ ମତେ ଅର୍ଥ ଦିଅନ୍ତୁ ଭାଇନା।
ହେଲା, ତମ ଦାସୀକି ଦେଖେଇଲେ ତା ଅନୁସାରେ ଆମେ ସିନା କହିବୁ କେତେ ଟଙ୍କା।
ଭାଇନା, ଆପଣ ଦାସୀ ଦେଖିବେ? ଏଇ ହେଉଛି ଦାସୀ।
ଏ ଭାଇନା, କି ସୁନ୍ଦରିଆଟା କିରେ ଭାଇନା, ୟାକୁ ହିଁ ମୁଁ ବିବାହ କରିବି। ଭାଇନା, ଏଇଟା ସମସ୍ତିକି ବାହାଘର ବୋଲି ବିକଳିଆ ହଉଛୁ। ଇଏ ତ କୋଉ ଦେଶର ରାଣୀ ଭଳିଆ ଦେଖାଯାଉଛି।
ହଁ ତ ଭାଇନା।
ଆକୁ କଣ କହୁଛ ତମେ ଦାସୀ?
ଦାସୀ ନୁହଁ,
ଆଉ
ରାଣୀ।
ୟା ମା କଣ ରାଣୀ କହିଲା ଇ?
ନାଇଁ ଭାଇନା, ମୁଁ ଏ କାଶୀ
ଏ, ଏ, ଏ ପୁଅ, ଏ ପୁଅ, ତୋ ମା ତ ରାଣୀ, ୟାର କାହିଁ ଆଉଛ ହେଲା କିରେ?
ନାଇଁ ଭାଇନା, ସେ ଛୋଟ ପିଲା।
ମନେ ମନେ ଗୁଡ଼ ପିଇ ଦଉଛନ୍ତି ଆଉ।
ମୁଁ ଏ କାଶୀ ନଗ ହାଟର ଜଣେ ଦାସୀ। ମତେ କିଣି ନିଅନ୍ତୁ ଭାଇନା। ମୋ ସ୍ୱାମୀକୁ ଅର୍ଥ ଦେଇ ମତେ କିଣି
ଏ ଭାଇନା, ଇଏ ରାଣୀ ହଉ କି କାଣୀ ହଉ କି ସେ ଯିଏ ଯାହା ହଉ ହେ, ଆମେ ତ ଦାସୀ ନବା ମାନେ ନବା, ତାକୁ ହିଁ ନବା ତ ଆଉ। ଠିକ ଅଛି, ତାକୁ ହିଁ ନବା।
ଭାଇନା, ଆପଣ ଦାସୀ ନେବେ?
ହଁ, ଆମେ ନବୁ। ଏ ବାବୁ ଶୁଣ, ଆମର ଦାସୀ ଦରକାର।
ଭାଇନା।
ଆଉ ଏଠି କହୁଛ ଦାସୀ ନାହାନ୍ତି, ସବୁ ବିକ୍ରି ହେଇଗଲେ। ଇଏ ପଛା ପଛିକା ଅଛି, ତାକୁ ଜାଣିକି ଆମେ ପଇସା ଦବୁ।
ଭାଇନା। ଭାଇନା।
ଆମ ପାଖରେ 200 ସ୍ୱର୍ଣ୍ଣ ମୁଦ୍ରା ଅଛି। ତମେ କେତେ ଦବାକୁ କହୁଛ? କେତେରେ ଦବ ସେଇ ଦାସୀ?
ଶୁଣ ହେ ବ୍ରାହ୍ମଣ, ମନ କର୍ଣ୍ଣ ଦେଇ, ଯାହା କହୁଅଛି ମୁହିଁ।
ଭାଇନା।
କେତେ? 500 ସ୍ୱର୍ଣ୍ଣ ମୁଦ୍ରା। 500 ସ୍ୱର୍ଣ୍ଣ ମୁଦ୍ରା। ଦେଖିଛୁ କୋଉଠି? ଦେଖିଛୁ? ଆଖିରେ ଦେଖିଛୁ ନା ଖାଲି କହିଦେଇଛୁ?
ଦିଅନ୍ତୁ ଭାଇନା, ମତେ 500 ସ୍ୱର୍ଣ୍ଣ ମୁଦ୍ରା।
ଏ ଭାଇନା, ଚାଲ ଆମେ ଯିବା, ଚାଲ। କାଇଁ ଅଯଥାରେ ଟାଇମ୍ ଇଏ କରୁଛୁ? ମୁଁ କାମ କରି କରି ମୁଁ ଆଜି ଯାକେ ପାଦ ସତରା ଦେଖିନି।
ଭାଇନା, ଆମକୁ ଦୟା କରନ୍ତୁ ଭାଇନା, ଆମକୁ ଦୟା
ବନ୍ଦ କର ସେ ଦୟା ଦୟା। କାଲିଠୁ ଦୟା ଗଲାଣି। ଏ ଭାଇନା, ଚାଲ। ମୋ ପାଖରେ 200 ସ୍ୱର୍ଣ୍ଣ ମୁଦ୍ରା ଅଛି। ସେତିକିରେ ରାଜି କହ, କହଲେ ଆମ ବାଟରେ ଆମେ ଚାଲିବୁ। ହାତ ଗୋଡ଼ ଭିଡ଼ି ନେଇ ଆସୁଛୁ। ଖାଇଦେବେ ତ ଚାଲିବ, ନହେଲେ ଚାଲି ଆଉ।
ଏଇ 200 ସ୍ୱର୍ଣ୍ଣ ମୁଦ୍ରାରେ ଆପଣ ରାଜି ହୋଇଯାଆନ୍ତୁ ସ୍ୱାମୀ। ମତେ ଯେମିତି ବିକ୍ରି କରି 200 ସ୍ୱର୍ଣ୍ଣ ମୁଦ୍ରା ନେଉଛନ୍ତି, ସେମିତି ଆଉ 300 ମୁଦ୍ରା କେଉଁଠାରୁ ଆଣି 500 ସ୍ୱର୍ଣ୍ଣ ମୁଦ୍ରା କରି ମହର୍ଷିଙ୍କ ଦାନର ଦକ୍ଷିଣା ପୂରଣ କରିଦେବେ।
ଘରେ କଥା ହେଇକି ଆସିନ? ଏ ବା, ଏ ବା, ଘରେ କଥା ହେଇକି ଆସିନ? ଏଇଠି ସବୁ ହେଇଛି।
ହଁ ଭାଇନା, ଆମକୁ ଦିଅନ୍ତୁ 200 ସ୍ୱର୍ଣ୍ଣ ମୁଦ୍ରା।
ଠୋ କରିକି ବେଟା 200 ସ୍ୱର୍ଣ୍ଣ ମୁଦ୍ରା ଗଣିଦେ। ଚାଲି ଆମ ବାଟରେ। ଯିବି? ଏ ଦାସୀଟା ସବୁ କାମ କରିବ ଆଉ। ଏ ୟା ୟା ୟା। ଶଳା, ଭିକାରୀ ହେଇକି ଆସିଛି, ବସା ଲଢ଼େଇ କରୁ।
ସ୍ୱାମୀ, ଆମେ ଯାଉଛୁ ସ୍ୱାମୀ। ଆପଣ ନିଜର ଯତ୍ନ ନେବେ। ଆମେ ମା ପୁଅ ଚାଲି ଯାଉଛୁ।
ଜଲ୍ଦି ଆହାରି ଆହାରି, ବେଳ ଗଲାଣି।
ତମେ ମତେ ଏକା କରି କଣ ସତରେ ଛାଡ଼ି ଚାଲିଯିବ? ନାଇଁ ସଭ୍ୟ, ମତେ ତମେ ଯାଆନି ସଭ୍ୟ, ଛାଡ଼ିକି ଯାଆନି। ନାଇଁ ସ୍ୱାମୀ, ଆମେ ଯଦି ନ ଯିବୁ, ମହର୍ଷିଙ୍କ ଦାନର ଦକ୍ଷିଣା କିପରି ପୂରଣ କରିବୁ?
ଏ ମା,
ସଭ୍ୟ।
ଏଟା କାଇଁ ଆଗରେ ମୁଁ କରୁଛୁ? ଆରେ କଣ
ହେ ଭଗବାନ! ତୁ ବି ମୋ ସାଙ୍ଗରେ ଚାଲେ ବାପ।
ଆମର ତ ଗୋଟେ ଦାସୀ ଦରକାର। ଆହାରେ ବାପ ରୋହିତ କଣ
ମା, ମୁଁ ତ ମା। ଭାଇନା, ଆପଣ ଦୟା କରନ୍ତୁ ଭାଇନା। ମୋ ମା ହୋଇ ମୋ ପୁତ୍ରକୁ କେମିତି ଛାଡ଼ି ଚାଲିଯିବି?
ପାଞ୍ଚଟା ପୁତ୍ର ଜନ୍ମ କରିଥାନ୍ତୁ, ଆମେ ଦାସୀ କରିକି ଯାଇଥାନ୍ତୁ, ପାଞ୍ଚଟା ନେଇକି ଯାଇଥାନ୍ତୁ, ଆମେ କଣ ଗାଈ ଗୋଠ କରିବୁ?
ନାଇଁ ଭାଇନା, ପିଲାଟା ତା ପିତା ସହିତ କଣ ରହିପାରିବ? ନାଇଁ ଭାଇନା।
ଆଉ ତୋ ମା ସହିତ ରହିବ?
ମୁଁ ରୋହିତ ବିନା ମୁଁ ବଞ୍ଚି ପାରିବିନି ଭାଇନା। ମୋ ପୁଅକୁ ମୋ ସାଙ୍ଗରେ ନବା ପାଇଁ ମତେ ଅନୁମତି ଦିଅନ୍ତୁ। ମୁଁ ଆପଣଙ୍କ ପାଦ
ଆମେ ଅନ୍ନଛତ୍ର ଖୋଲିନୁ କି ଆଶ୍ରମ ଖୋଲିନୁ। ଏ ଯିଏ ଯିବ ସିଏ ଖାଇବ। ଏ ଶାଶୁ, ସିଏ ଯଦି ରହିପାରିବନି, ଗଭୀରକୁ ପଠେଇଦେ।
ଭାଇନା। ଭାଇନା, ଆପଣ ନିଅନ୍ତୁ ଭାଇନା, ଦୟା କରନ୍ତୁ ଭାଇନା, ନିଅନ୍ତୁ ଭାଇନା। ମୋ ପୁଅକୁ ମୋ ସାଙ୍ଗରେ।